ବିମାନ ଆକାଶରେ ଉଡ଼ିବା ସମସ୍ତେ ଦେଖିଥିବେ, କେବେ ରାସ୍ତାରେ ବିମାନ ଗଡ଼ିବା କେହି କେବେ ହେଲେ ଦେଖିନଥିବେ। ବିଭିନ୍ନ ସମୟରେ ଦୁଇ ଚକିଆ ବା ଚାରି ଚକିଆ ଗାଡ଼ିକୁ ପେଲି ପେଲି ନେବା ଆପଣ ଦେଖିଥିବେ, ହେଲେ ବିମାନକୁ ଲୋକମାନେ ପେଲିବା ଦୃଶ୍ୟ କେବେ ଦେଖିନଥିବେ। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଦୃଶ୍ୟ, ଯେଉଁଥିରେ ବିମାନଟି ଆକାଶରେ ନ ଉଡ଼ି ରାସ୍ତା ଉପରେ ଗଡ଼ୁଛି। କିଛି ଲୋକ ବିମାନଟିକୁ ଦମ୍ ଲଗାଇ ଠେଲି ଠେଲି ନେଉଛନ୍ତି। ବିମାନ ଗଡ଼ୁଥିବା ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଆପଣ ଦେଖୁଥିବା ଏହି ଭାଇରାଲ ଭିଡିଓଟି ନେପାଳର ବାଜୁରା ବିମାନ ବନ୍ଦର ବୋଲି କୁହାଯାଉଛି। ତାରା ଏୟାରଲାଇନ୍ସର ଏକ ବିମାନକୁ ଅନେକ ଲୋକ ମିଶି ପେଲି ପେଲି ନେଉଛନ୍ତି। ନେପାଳର ପ୍ରମୁଖ ଏୟାରଲାଇନ୍ସ କମ୍ପାନୀ ତାରା ଏୟାରଲାଇନ୍ସର ଏହି ବିମାନଟି ବାଜୁରା ଏୟାରପୋର୍ଟରେ ସୁରକ୍ଷିତ ଅବତରଣ କରିଥିଲା। ହେଲେ ରନୱେରୁ ଟ୍ୟାକ୍ସି we ଆଡ଼କୁ ଯାଉଥିବା ବେଳେ ହଠାତ୍ ଲ୍ୟାଣ୍ଡିଂ ଗିୟରର ଏକ ଟାୟାର ଫାଟି ଯାଇଥିଲା। ରନୱେ ଓ ଟ୍ୟାକ୍ସି we ମଧ୍ୟରେ ବିମାନର ଟାୟାର ଫାଟିଯିବାରୁ ରନୱେ ଅବରୋଧ ହୋଇଗଲା। ବିମାନକୁ ପାର୍କିଂ ୱେକୁ ନ ଆଣିବା ଯାଏଁ ସେଠାରେ କୌଣସି ବିମାନ ଅବତରଣ କରିବା ସମ୍ଭବ ହୋଇନଥିଲା। ଶେଷରେ କର୍ମଚାରୀ ଓ ଯାତ୍ରୀମାନେ ମିଶି ତାରା ବିମାନକୁ ରନୱେରୁ ପାର୍କିଂ ଯାଏ ଠେଲି ଠେଲି ନେଇଥିଲେ। ଏ ଦୃଶ୍ୟଟି କ୍ୟାମେରାରେ କଏଦ ହେବା ପରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।